ସମଲେଇ ମନ୍ଦିରର ୨୮ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ବାକି। କୋଭିଡ ସମୟରେ ଅସମାହିତ ୮ ଲକ୍ଷ ବକେୟା ବିଲ୍ ସାଙ୍ଗକୁ ପରବର୍ତ୍ତୀ ସମୟରେ ବିଲ୍ ମିଶାଇ ପହଞ୍ଚିଲାଣି ୨୮ ଲକ୍ଷରେ। ପ୍ରତି ମାସରେ ୨.୫ ଲକ୍ଷରୁ ୩ ଲକ୍ଷ ଟଙ୍କା ବିଲ୍ ଆସିବା ସହ ବଢ଼ି ଚାଲିଛି ବକେୟା। ମନ୍ଦିରରେ ସୋଲାର ପ୍ଲାଣ୍ଟ ବସିଲେ ବିଦ୍ୟୁତ ଉତ୍ପାଦନ ସହ ବିକ୍ରି ହୋଇପାରିବ ବୋଲି ଧାର୍ଯ୍ୟ ହୋଇଥିଲା। ହେଲେ ବକେୟା ବିଲ୍ ଥିବାରୁ ଟିପିଡବ୍ଲ୍ୟୁଓଡିଏଲ୍ ସୋଲାର ପ୍ଲାଣ୍ଟରେ ସହଯୋଗ କରୁନଥିବା ଚର୍ଚ୍ଚା ଜୋର ଧରିଛି। ସୋଲାର ପ୍ଲାଣ୍ଟ ବସିଲେ ବିଲ୍ କମିବ, ଏହା ସହ ମନ୍ଦିରର ରାଜସ୍ୱର ସିଂହଭାଗ ସଞ୍ଚୟ ବି ହୋଇପାରିବ।
ସମଲେଶ୍ୱରୀ ପ୍ରକଳ୍ପରେ ଯେଉଁ ସମସ୍ତ ପାରାମିଟର ଅଛି, ଆପଣଙ୍କର ଗ୍ରୀନ୍ ଏନର୍ଜି ପ୍ରଡକ୍ସନ୍ ହେଉ କିମ୍ବା ସମଲେଇ ମନ୍ଦିରରେ ଯେଉଁ STP ଲଗା ହେଇଛି, ଯେଉଁଟା ଆମର ଯେଉଁ ବର୍ଜ୍ୟ ବସ୍ତୁ, ବର୍ଜ୍ୟ ଜଳ ଯାହା ବାହାରୁଛି, ସେଇଟାକୁ କେମିତି ପ୍ରକ୍ରିୟାକରଣ କରିକିରି ପୁନଃ ବ୍ୟବହାରକ୍ଷମ ହେଇ କରାଯାଇପାରିବ ସେ ପାଣିକୁ ଗାର୍ଡ଼େନରେ, ସେଇ ବ୍ୟବସ୍ଥା ମଧ୍ୟ ଅଛି। ଆମର ଗ୍ରିନେରୀ ଅଛି। ତ ସମଲେଇ ପ୍ରକଳ୍ପ ଗୋଟେ ଯେଉଁ ନେଚର ସହିତ ତାଳ ଦେଇକରି କାମ କଲା ଭଳିଆ ଗୋଟେ ପ୍ରକଳ୍ପ ହେଇଛି ଏବଂ ଏଥିରେ ସୋଲାର ପାୱାରଟା ଏଡ଼୍ ଅନ୍ ହେଇଗଲେ ଏଇଟା ଗୋଟେ ସମ୍ପୂର୍ଣ୍ଣ ପ୍ରକଳ୍ପ ହିସାବରେ ନିଆଯାଇପାରିବ ଏବଂ ଆଗାମୀ ଦିନରେ ସମଲେଇ ପ୍ରକଳ୍ପ ପାଇଁ ଆମେ ISO ର ସାର୍ଟିଫିକେସନ୍ ମଧ୍ୟ ଦାବି କରିପାରିବା, ସେଇଭଳିଆ ସ୍ଥିତି ବର୍ତ୍ତମାନ ଅଛି।
ଗୋଟିଏ ପଟେ ବଢ଼ି ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍, ଅନ୍ୟପଟେ ଆଗେଇ ପାରୁନି ଗ୍ରୀନ୍ ଏନର୍ଜିର କାମ। ଗ୍ରୀନ୍ ଏନର୍ଜି କାମ ହାସଲ ହେଲେ କମିଯାଆନ୍ତା ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍, ଯାହାଦ୍ୱାରା ରାଜସ୍ୱ ସଞ୍ଚୟ ହୁଅନ୍ତା। ସମ୍ବଲପୁର କ୍ୟାମେରା ପର୍ସନ ସୌରଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।